ଶହ ଶହ ବର୍ଷର ବାଲିବନ୍ଧ ଅସୁରକ୍ଷିତ। ବାଲି ମାଫିଆଙ୍କ କବ୍ଜାରେ କୋଣାର୍କ ପୁରୀ ବେଳାମାର୍ଗ କୁଶଭଦ୍ରା ନଦୀ ମୁହାଣ ନିକଟବର୍ତ୍ତୀ ପ୍ରାକୃତିକ ବାଲିବନ୍ଧ। ସରକାରୀ ଅଧିକାରୀଙ୍କ ସହ ସଲାସୁତୁରାରେ ଏଠାରୁ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ପ୍ରାକୃତିକ ବାଲିବନ୍ଧ ଓ ଜଙ୍ଗଲ କ୍ଷୟ ହୋଇଯିବା ପରେ ବନ୍ୟା ପରିସ୍ଥିତି ଉପୁଜିବା ନେଇ ଆଶଙ୍କା କରାଯାଉଛି। କୁଶଭଦ୍ରା ନଦୀ ସେତୁ ନିକଟରେ ନଦୀର ବାମପାର୍ଶ୍ୱରେ ଥିବା 1 କିଲୋମିଟର ବ୍ୟାପୀ ପ୍ରାକୃତିକ ବାଲିବନ୍ଧ ଓ ଜଙ୍ଗଲ ଏବେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଗଲାଣି। ହଜାର ହଜାର ଟ୍ରିପ୍ ବାଲି ନେଇଯିବା ପରେ ନଦୀର ଗୋଟିଏ ପାର୍ଶ୍ୱରେ ସୃଷ୍ଟି ହୋଇଛି ବିଶାଳ ବିଶାଳ ଗର୍ତ୍ତ।
ବାଲି ସବୁ ଗାଡ଼ିଆ ପୋଖରୀ କରିସାରିଲାଣି। ଟ୍ରାକ୍ଟର ଧରିକିରି ଖୋଳିକିରି ନେଇକିରି ରାତିରେ ବିକ୍ରି କରିକିରି ଅଫିସର ମାନଙ୍କୁ, ଯିଏ ଯେଉଁ ଅଫିସର ପାଇବା ପାଇଛନ୍ତି ସେମାନଙ୍କୁ କିଣିକିରି ନାଚ ନୁଚା ଦେଇକିରି ବାଲି ଦୈନିକ ରାତିରେ ଚାଲିଛି। ଗାଡ଼ିଆ ପୋଖରୀ ହେଇଗଲାଣି। ଯଦି ସମୁଦ୍ର ଉଠିବ, ଜୁଆର ହେଉଛି, ସବୁ ଜଳ ନେବ, ଲୁଣି ପାଣି ପଶିକିରି ଧାନ ଚାଉଳ ହେଉଥିଲା, ଆଉ କିଛି ହବାର ନାହିଁ।
ବାଲି ତ ଆଜ୍ଞା ଆମେ ଦେଖୁଛୁ, ରାତି ସାରା ଦେଖୁଛୁ ବାଲି ଲୁଟ୍ ହେଉଛି। ଆ ଭିତରେ କୁଜି ନେତା ଅଛନ୍ତି କି ନାହିଁ ଆମେ କିଛି କହିପାରୁନୁ। ଥିବେ, ନଥିଲେ କେମିତି ଏ ଜିନିଷ ହେଇପାରିବ କେମିତି? ଗାଡ଼ି ବି ସାର୍ ନମ୍ବର ପ୍ଲେଟ୍ କିଛି ରହୁନି, ଗାଡ଼ି ବି ସେମିତି ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ବି ଯାଉଛି। ବିଚ୍ଛିନ୍ନ ହେଇଯିବନି କେମିତି ସାର୍? ବାଲି ତ ଦେଖୁଛୁ ଆମେ, ରାତି ସାରା ଚାଲୁଛି ବାଲି, ସମୁଦ୍ର କୂଳରୁ ବାଲି ଚାଲିଛି, ନଈ କୂଳରୁ ବାଲି ଚାଲିଛି, ଆଉ ହେଇଯିବନି ବୋଲି ଆମେ କେମିତି କହିବୁ?
ପୋଲିସ ପ୍ରଶାସନ ଓ ବାଲି ମାଫିଆଙ୍କ ମିଲି ଭଗତରେ ଚାଲିଛି କୋଟି କୋଟି ଟଙ୍କାର ବାଲି ସିଣ୍ଡିକେଟ୍। କିନ୍ତୁ ପ୍ରଶ୍ନ ଉଠୁଛି, ବାଲି ଖାଦାନ ନିଲାମ ହେଉନି କାହିଁକି? ବେଆଇନ ଖାଦାନକୁ କାହିଁକି ବନ୍ଦ କରାଯାଉନି? ବାଲି ମାଫିଆ ଅଧିକାରୀ ନେତାଙ୍କ ମଧ୍ୟରେ ରହିଛି କି ମଧୁଚନ୍ଦ୍ରିକା? ବାଲି ମାଫିଆଙ୍କ ଗଡ୍ ଫାଦରକୁ କାହିଁକି ବାନ୍ଧୁନି ପୋଲିସ? ସାଧାରଣ ଲୋକଙ୍କ ମନରେ ଏମିତି ଅନେକ ପ୍ରଶ୍ନ ଉଠୁଛି। ସେପଟେ ମାଇନିଂ ବିଭାଗକୁ ଦାୟିତ୍ୱ ଦିଆଯାଇଛି, ଚୋରା ବାଲି ରୋକିବାକୁ ଆଲୋଚନା କରାଯାଉଛି ବୋଲି କହିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ।
7-8 ପୂର୍ବରୁ ସେଠି ବାଲି ଏକ୍ସକାଭେଟ୍ ହେଇଯାଇଛି। ଆଟ୍ ପ୍ରେଜେଣ୍ଟ ସେ ବାଲି ଯାଉନି, ଯେହେତୁ ସେଠି ଏମ୍ବାଙ୍କମେଣ୍ଟ ନାହିଁ, ଅଲରେଡ଼ି ପଠା ଗୁଡ଼ା ଅଛି। ସେ ପଠା ଗୁଡ଼ୁ ମୋ ନଲେଜ ଭିତରେ ନାହିଁ। ଯଦି କିଏ ବାଲି ଚୋରା କରୁଥିବ, ଆମେ ତହସିଲଦାରଙ୍କ ନଲେଜ ନେଇକି ସେଟା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିକଟରେ ରାଜସ୍ୱ ବିଭାଗରୁ ସେଇଟା ମାଇନିଂ ଡିପାର୍ଟମେଣ୍ଟକୁ ଦିଆଯାଇଛି, କିନ୍ତୁ ମିଳିତ ଭାବରେ ଜିଲ୍ଲାର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ସେ ସ୍କ୍ୱାଡ୍ ମାଧ୍ୟମରେ ମଧ୍ୟ ଆମର ଏହି କାର୍ଯ୍ୟ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି। ଏଇଟା ମିଳିତ ଅଭିଯାନ ହେଉଛି, ଗୋଟିଏ ବିଭାଗକୁ ଦାୟିତ୍ୱ ଦିଆଯାଇଛି, ସେମାନେ କୋଅର୍ଡିନେଟ୍ କରୁଛନ୍ତି। ଆମର ରାଜସ୍ୱ ବିଭାଗ, ପୋଲିସ, ଜଙ୍ଗଲ ବିଭାଗ ସମସ୍ତେ ମିଳିତ ଭାବରେ ଏ ଯେଉଁ ବେଆଇନ କାର୍ଯ୍ୟକୁ ବନ୍ଦ କରିବା ପାଇଁ ପଦକ୍ଷେପ ଆମେ ନେଉଛୁ। ବିଧିବଦ୍ଧ ଭାବରେ ଆମେ ଯୋଜନାବଦ୍ଧ ଭାବରେ ଏ କାମ ଆଗକୁ ନେବୁ।
ବେଳହୁଁ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଯେ ଏହି କୋଣାର୍କ ପୁରୀ ବେଳାମାର୍ଗ ସବୁଦିନ ପାଇଁ ଲୀନ ହୋଇଯିବ, ଏଥିରେ ସନ୍ଦେହ ନାହିଁ। କୋଣାର୍କରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।